ଜାମ୍ବୁଗୁଡ଼ାରେ ବାର୍ଷିକ ଉତ୍ସବ ପାଳନ ଅନୁଷ୍ଠିତ। ଆମ ସଂସ୍କୃତି ଆମ ଖେଳନା ବିଦ୍ୟାଳୟ ସ୍ତରୀୟ କର୍ମଶାଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜାମ୍ବୁଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ସରପଞ୍ଚ ରେଣୁକା ଶବର, ସମ୍ମାନିତ ଅତିଥି ଭାବେ ସିଆର୍ସିସି ଅନିଲ କୁମାର ବେହେରା, ପୂର୍ବତନ ସିଆର୍ସିସି ବିଭୀଷଣ ସୂର୍ଯ୍ୟ, ଅତିଥି ଭାବେ ୱାର୍ଡ ମେମ୍ବର ଓ ଏସ୍ଏମ୍ସି ଚେୟାରପର୍ସନ ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ପାଣିଗ୍ରାହୀ ଓ ସହକାରୀ ଶିକ୍ଷକ ସୀମାଦ୍ରି ତିରୁମାଲା, ସତ୍ୟନାରାୟଣ ବଡ଼କୁମ୍ବର ଆସନ ଗ୍ରହଣ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ, ସ୍ୱାଗତମ ସମ୍ବର୍ଦ୍ଧନା ଶିକ୍ଷାର୍ଥୀଙ୍କ ଦ୍ୱାରା କରାଯାଇଥିଲା। ବିଭିନ୍ନ ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ କୃତିତ୍ୱ ହାସଲ କରିଥିବା ଶିକ୍ଷାର୍ଥୀଙ୍କୁ ମାନପତ୍ର ସହ କପ୍ ପ୍ରଦାନ କରାଯାଇଥିଲା। ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପରିବେଷଣ କରାଯାଇଥିଲା। ଉପସ୍ଥାପକ ଭାବରେ ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ପାଣିଗ୍ରାହୀ ଦାୟିତ୍ୱ ତୁଲାଇଥିଲେ ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ସୀମାଦ୍ରି ତିରୁମାଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ, ଅଭିଭାବକମାନେ ଉପସ୍ଥିତ ରହି ଉପଭୋଗ କରିଥିଲେ। ଗୁଡ଼ାରୀରୁ ପ୍ରତିନିଧି ବ୍ରଜବିହାର କୌଶଲ୍ୟାଙ୍କ ସହ ସୁଭ୍ରାନ୍ତ ମିଶାଲଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।